ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, କାଳାଂଶ ହେଲା 6। ଆମର ପିଲାମାନେ ଆଜି ପଞ୍ଚମ ପାଠ ପଢ଼େଇବା। ପିଲାମାନେ ସମସ୍ତେ ବହି ବାହାର କରିବା। ମୁଁ ଯାହା ପଢ଼ଉଛି, ବୁଝେଇବି, ତାକୁ ମନ ଦେଇକରି ଶୁଣିବା। ତ୍ୱଂ ଛାତ୍ର ଅସି, ତୁମେ ଛାତ୍ର ଅଟ। ତ୍ୱଂ ଭକ୍ତ ଅସି, ତୁମେ ଭକ୍ତ ଅଟ। ତ୍ୱଂ ପଠସି, ତୁମେ ପଢୁଛ। ତ୍ୱଂ ନମସି, ତୁମେ ନମସ୍କାର କରୁଛ। ତ୍ୱଂ ବୃଦ୍ଧ ଅସି, ତୁମେ ବୁଢ଼ା ଅଟ। ତ୍ୱଂ ଅଧ୍ୟାପକ ଅସି, ତୁମେ ଅଧ୍ୟାପକ ଅଟ। ତ୍ୱଂ ଗଚ୍ଛସି, ତୁମେ ଯାଉଅଛ। ତ୍ୱଂ ପାଠୟସି, ତୁମେ ପଢ଼ାଉଅଛ। ତ୍ୱଂ ବାଳିକା ଅସି, ତୁମେ ବାଳିକା ଅଟ। ତ୍ୱଂ କୃଷକ ଅସି, ତୁମେ କୃଷକ ଅଟ। ତ୍ୱଂ ନୃତ୍ୟସି, ତୁମେ ନାଚୁଅଛ। ତ୍ୱଂ କର୍ଷସି, ତୁମେ ଚାଷ କରୁଛ। ଯୁବାଂ ବୈଦ୍ୟୌ ସ୍ଥଃ, ତୁମେ ଦୁହେଁ ଡାକ୍ତର ଅଟ। ଯୁବାଂ ଆରକ୍ଷକୌ ସ୍ଥଃ, ତୁମେ ଦୁହେଁ ପୋଲିସ ଅଟ। ଯୁବାଂ ତିଷ୍ଠଥ, ତୁମେ ଦୁହେଁ ରହୁଛ। ଯୁବାଂ ରକ୍ଷଥଃ, ତୁମେ ଦୁହେଁ ରକ୍ଷା କରୁଛ। ଯୁବାଂ ଶିକ୍ଷକୌ ସ୍ଥଃ, ତୁମେ ଦୁହେଁ ଶିକ୍ଷକ ଅଟ। ଯୁବାଂ ଲେଖକୌ ସ୍ଥଃ, ତୁମେ ଦୁହେଁ ଲେଖକ ଅଟ। ଯୁବାଂ ପାଠୟଥ, ତୁମେ ଦୁହେଁ ପଢ଼ାଉଅଛ। ଯୁବାଂ ଲିଖଥ, ତୁମେ ଦୁହେଁ ଲେଖୁଅଛ। ଯୁବାଂ ଛାତ୍ରୌ ସ୍ଥଃ, ତୁମେ ଦୁହେଁ ଛାତ୍ର ଅଟ। ଯୁବାଂ ଭକ୍ତୌ ସ୍ତଃ, ତୁମେ ଦୁହେଁ ଭକ୍ତ ଅଟ। ଯୂୟଂ ପଥିକାଃ ସ୍ଥଃ, ତୁମେମାନେ ବାଟୋଇ ଅଟ। ଯୂୟଂ ଛାତ୍ରାଃ ସ୍ଥଃ, ତୁମେମାନେ ଛାତ୍ର ଅଟ। ଯୂୟଂ ପିବଥ, ତୁମେମାନେ ପିଉଛ। ଯୂୟଂ ପୃଚ୍ଛଥ, ତୁମେମାନେ ପଚାରୁଅଛ। ଯୂୟଂ ପୁତ୍ରାଃ ସ୍ଥଃ, ତୁମେମାନେ ପୁଅ ଅଟ। ଯୂୟଂ ବାଳିକାଃ ସ୍ଥଃ, ତୁମେମାନେ ବାଳକ ଅଟ। ଯୂୟଂ ଖାଦଥ, ତୁମେମାନେ ଖାଉଛ। ଯୂୟଂ କ୍ରୀଡ଼ଥ, ତୁମେମାନେ ଖେଳୁଛ। ଯୂୟଂ ପୂଜକାଃ ସ୍ଥଃ, ତୁମେମାନେ ପୂଜକ ଅଟ। ଯୂୟଂ ବାଳିକାଃ ସ୍ଥଃ, ତୁମେମାନେ ବାଳିକା ଅଟ। ଯୂୟଂ ପୂଜୟଥ, ତୁମେମାନେ ପୂଜା କରୁଛ। ଯୂୟଂ ନୃତ୍ୟଥ, ତୁମେମାନେ ନୃତ୍ୟ କରୁଅଛ। ପିଲାମାନେ, ଏଥର ଗୋଟାଏ ଗପଟେ ପଢିବା, ଚତୁରଃ କାକ। କାଉଟି କିପରି ଚାଲାକ ସେ ବିଷୟରେ ଗପଟି ପଢିବା ଆଉ ମନ ଦେଇକିରି ଶୁଣିବା। ଗ୍ରୀଷ୍ମକାଳ, ଗ୍ରୀଷ୍ମକାଳ। କାକଃ ତୃଷାର୍ତ୍ତଃ ଅସ୍ତି, କାଉଟି ଶୋଷିଲା ଅଛି। ସଃ ପଶ୍ୟତି, ସେ ଦେଖୁଛି। ଜଳଂ ନାସ୍ତି, ଜଳ ନାହିଁ। ସଃ ଭ୍ରମତି, ସେ ବୁଲୁଛି। ଘଟଂ ପଶ୍ୟତି, ମାଠିଆଟିଏ ଦେଖୁଛି। ଘଟ ମଧ୍ୟେ ଜଳମ୍ ଅସ୍ତି, ମାଠିଆର ନିମ୍ନ ଭାଗରେ ପାଣି ଅଛି। କିଂ ସଃ ଜଳଂ ପିବତି, ସେ କଣ ପାଣି ପିଇ ପାରୁଛି? ନ, ସଃ ଜଳଂ ନ ପିବତି, ନା, ସେ ପାଣି ପିଇ ପାରୁନାହିଁ। କାକଃ ଚତୁରଃ, କାଉଟି ଚତୁର। ସଃ ଲୋଷ୍ଟ୍ରାଣି ଆନୟତି, ସେ ପଥର ଖଣ୍ଡମାନ ଆଣୁଛି। ଘଟ ମଧ୍ୟେ କ୍ଷିପତି, ମାଠିଆ ଭିତରେ ପକାଉଛି। ଜଳ ଉପରି ଆୟାତି, ପାଣି ଉପରକୁ ଆସୁଛି। କାକଃ ଜଳଂ ପିବତି, କାଉଟି ପାଣି ପିଉଛି। ଆନନ୍ଦ ଅନୁଭବତି, ଆନନ୍ଦ ଅନୁଭବ କରୁଛି। ପିଲାମାନେ, ଏଥର ପଢେଇବି, ତାର କଷ୍ଟ ଶବ୍ଦ ଲେଖୁଛି। କଷ୍ଟ ଶବ୍ଦ ପିଲାମାନେ ସବୁ ବହିରେ ଥିବ, ବହିରେ ଥିଲେ ବି ମୁଁ ଲେଖୁଛି। କଷ୍ଟ ଶବ୍ଦ। ତୁଷାତ, ତୁଷାତ, ଶୋଷା। ଘଟ ମଧ୍ୟେ, ଘଟ ମଧ୍ୟେ। ମାଠିଆର ନିମ୍ନ ଭାଗ, ମାଠିଆର ନିମ୍ନ ଭାଗରେ, ନିମ୍ନ ଭାଗରେ। ଲୋଷ୍ଟ୍ରାଣୀ, ଲୋଷ୍ଟ୍ରାଣୀ, ଅନୁଭବ କରୁଛି। ଲୋଷ୍ଟ୍ରାଣୀ ହେଲା କଣ ପିଲାମାନେ? ପଥର ଖଣ୍ଡ ଗୁଡ଼ିକ, ପଥର ଖଣ୍ଡ ଗୁଡ଼ିକ। ଆନୟତି, ଆନୟତି, ଆଣୁଛି। କ୍ଷିପତି, ପକାଉଛି। ଅନୁଭବତି, ଅନୁଭବ କରୁଛି। ପିଲାମାନେ, କଷ୍ଟ ଶବ୍ଦ ଲେଖିଲେ। ଏଥରକ ଅଭ୍ୟାସ ଆଲୋଚନା କରିବା। ଲିଭେଇଲି ପିଲାମାନେ। ଅଭ୍ୟାସ ପିଲାମାନେ ଦେଖିବା। ଅଭ୍ୟାସ 1 ନମ୍ବର, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତୁ। ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାୟା ଉତ୍ତରଂ, ଉତ୍ତରଂ ଲିଖତୁ, ଲିଖନ୍ତୁ। କ ନମ୍ବର, କହ ତୁଷାତ, କହ ତୁଷାତ। ଉତ୍ତର ପିଲାମାନେ, କାକଃ ତୁଷାତ, କାକଃ ତୁଷାତ। ଖ, ଘଟ ମଧ୍ୟେ କିମ୍ ଅସ୍ତି? ଘଟ ମଧ୍ୟେ କିମ୍ ଅସ୍ତି? ଘଟ ମଧ୍ୟେ ଜଳମ୍ ଅସ୍ତି। ଘଟ ମଧ୍ୟେ ଜଳମ୍ ଅସ୍ତି। ଗ ନମ୍ବର ପିଲାମାନେ, କାକଃ କିଂ କ୍ଷିପତି? କାକଃ କିଂ କ୍ଷିପତି? ଉତ୍ତର ପିଲାମାନେ, କାକଃ ଲୋଷ୍ଟ୍ରାଣି କ୍ଷିପତି। କାକଃ ଲୋଷ୍ଟ୍ରାଣି, ଲୋଷ୍ଟ୍ରାଣି କ୍ଷିପତି। 2 ନମ୍ବର ପିଲାମାନେ, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଆମର ଶୂନ୍ୟ ସ୍ଥାନ ପୂରଣ କରିବା। ଶୂନ୍ୟ ସ୍ଥାନାନି, ଶୂନ୍ୟ ସ୍ଥାନାନି, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। କ ନମ୍ବର, ଡ୍ୟାସ୍ ପଠସି, ଡ୍ୟାସ୍ ପଠସି। ତ୍ୱଂ ପଠସି। ଖ ନମ୍ବର ପିଲାମାନେ, ଡ୍ୟାସ୍ ଡ୍ୟାସ୍ ରକ୍ଷଥ, ଯୁବାଂ ରକ୍ଷଥ। ବ ନମ୍ବର ପିଲାମାନେ, ଡ୍ୟାସ୍ ଛାତ୍ରାः, ଡ୍ୟାସ୍ ଛାତ୍ରାः, ଯୂୟଂ ଛାତ୍ରାः। ପିଲାମାନେ, 1 ନମ୍ବର, 2 ନମ୍ବର ଲେଖିକି ତାପରେ 3 ନମ୍ବରକୁ ଆସିବା। ବନ୍ଧନୀ ମଧ୍ୟରେ ଶୁଦ୍ଧ ପଦାନି ନିରୂପୟନ୍ତୁ। ଆମର ବନ୍ଧନୀ ମଧ୍ୟରେ ଯୋଉ ଦୁଇଟି ଲେଖାଏଁ ଶବ୍ଦ ଦେଇଛି, ତା ଦେହରୁ ସଠିକ ଠିକ ଉତ୍ତର ବି ଲେଖିବା। 3 ନମ୍ବର ପିଲାମାନେ, ବନ୍ଧନୀ ମଧ୍ୟ ଶୁଦ୍ଧ ପଦାନି ନିରୂପୟନ୍ତୁ, ନିରୂପୟନ୍ତୁ। କ ନମ୍ବର ଡ୍ୟାସ୍। 3 ନମ୍ବର ପିଲାମାନେ ଦେଖିବା, ଯୂୟଂ ଡ୍ୟାସ୍ ସ୍ଥ, ଯୂୟଂ, ଯୂୟଂ ଡ୍ୟାସ୍ ଯୂୟଂ ଡ୍ୟାସ୍ ସ୍ଥ। ଆମର ଅଛି ପିଲାମାନେ ପୂଜକ ଆଉ ପୂଜକା। ଆମର କଣ? ପୂଜକା, ପୂଜକା। ଖ ନମ୍ବର ପିଲାମାନେ, ଡ୍ୟାସ୍ ବାଳିକା ସ୍ଥ, ଡ୍ୟାସ୍ ବାଳିକା, ବାଳିକା ସ୍ଥ। ଆମର ହବ ଯୂୟ ବ ଯୁବାଂ ଡ୍ୟାସ୍ ରକ୍ଷକ। ଏଥର ପିଲାମାନେ 3 ନମ୍ବର ହେଲା। 4 ନମ୍ବର ଶୁଦ୍ଧ ଲିଖନ୍ତୁ। ଆମର ଦେଇଛି, ଆମେ ତାକୁ ଠିକ କରିକିରି ଲେଖିବା। 3 ନମ୍ବର ପିଲାମାନେ ଲିଭେଇକି 4 ନମ୍ବର ଲେଖିବା। 4 ନମ୍ବର ପିଲାମାନେ, ଶୁଦ୍ଧ, ଶୁଦ୍ଧ ଲିଖନ୍ତୁ, ଶୁଦ୍ଧ ଲିଖନ୍ତୁ। ଅହମସ୍ତି। କ ହେଲା ଅହಂ, ଅହମ୍ ଅସ୍ତି ହେଲା ଅହମ୍, ଅହମ୍। ଉତ୍ତର ହେଲା ଅହମ୍ ଅସ୍ମି। ଖ ନମ୍ବର ପିଲାମାନେ, ତ୍ୱମ୍ ଅସ୍ମି, ତ୍ୱମ୍ ଅସ୍ମି। ଉତ୍ତର ହେଲା ତ୍ୱମ୍ ଅସି, ତ୍ୱମ୍ ଅସି। ଗ ନମ୍ବର, ବାଳକଃ ଅସି, ବାଳକଃ ଅସି, ବାଳକଃ ଅସ୍ତି। ତାପରେ ସରିଲା ପିଲାମାନେ, 4 ନମ୍ବର ସରିଲା। 5 ନମ୍ବର, ଆମର 5 ନମ୍ବର ସ୍ତମ୍ଭ ମିଳନ। ପିଲାମାନେ, ଆମର 5 ନମ୍ବର ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନ କୁର୍ବନ୍ତୁ। ପିଲାମାନେ, ଆମର ଯୋଉ ଦେଇଛି ସ୍ତମ୍ଭ ମିଳନ, ତାକୁ କଣ କରିବ? ଗାର ଦବନି, ସିଧା ସିଧା ଲେଖିବ। ତ୍ୱ, ତ୍ୱ ହେଲା ଅସି, ବୟ ସ୍ମ, ଅହ ଅସ୍ମି, ଯୁବାନ, ସ୍ଥ, ଆବାନ, ସ୍ୱ। ଏଥରକ ପିଲାମାନେ, ଆମର ଅଭ୍ୟାସ 1 ନମ୍ବରରୁ 5 ନମ୍ବର ସରିଗଲା, ଲେଖିବା। ଲିଭେଇକି ପିଲାମାନେ, ଏଥରକ ଏଚ୍ ଦେବା। CW ରେ ପଢାଯାଇଥିବା ବିଷୟଟିକୁ ପଢିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ଏଥର ପିଲାମାନେ ରହିଲି, ନେକ୍ସଟ କ୍ଲାସରେ।